Audio Jungle.
ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ମାତ୍ର 7 ଦିନରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଘରେ ବସି ମୋବାଇଲରେ କରନ୍ତୁ ଆବେଦନ। କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ସରକାରୀ ଲାଇସେନ୍ସ ବା ଯଥା ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣମାନେ ବାରମ୍ବାର ଆରଟିଓ ଅଫିସକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ଆଉ ଆରଟିଓ ଅଫିସକୁ ଯିବାକୁ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଘରେ ବସି ମୋବାଇଲ ମାଧ୍ୟମରେ ମାତ୍ର 7 ଦିନ ମଧ୍ୟରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ପୂର୍ବରୁ ଆରଟିଓ କାର୍ଯ୍ୟାଳୟକୁ ଡ୍ରାଇଭିଂ ଲାଇସେନ୍ସକୁ କରିବା ପାଇଁ ବାରମ୍ବାର ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଲୋକଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଆଉ କରିବ ନାହିଁ। କାଗଜପତ୍ର ସମ୍ପୂର୍ଣ୍ଣ କରିବା ପାଇଁ ଏହା ପାଖାପାଖିରୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ପବ୍ଲିକ୍ ଗ୍ୟାରେଣ୍ଟି ଆକ୍ଟ ଅନୁଯାୟୀ ମାତ୍ର 7 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ତେବେ ଆସନ୍ତୁ, କିପରି ମାତ୍ର 7 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମାତ୍ର 7 ଦିନରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନକାରୀମାନେ parivahan.gov.in ପରିଦର୍ଶନ କରିବେ ବା ଭିଜିଟ୍ କରିବେ କିମ୍ବା ବିଭାଗୀୟ ୱେବସାଇଟ୍ uptransport.upsdc.gov.inକୁ ଭିଜିଟ୍ କରି ଆପଣମାନେ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଯାହାକି ବଡ଼ ଅପଡ଼େଟ୍ ରହିଛି, ଏହି ସୁବିଧା କେବଳ ଉତ୍ତରପ୍ରଦେଶରେ ହିଁ ଉପଲବ୍ଧ ହୋଇଛି। ଯଦି ଆଗକୁ କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ର ଆସେ, ଆପଣମାନଙ୍କ ପାଇଁ ପ୍ରଥମେ ନେଇ ଆସିବି। ଆପଣମାନେ କିପରି ଏହି ସୁବିଧାର ଲାଭ ଉଠାଇ ପାରିବେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ପ୍ରାୟତଃ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଅନେକ ସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇଥିଲା, କିନ୍ତୁ ପବ୍ଲିକ୍ ସୁଧ ଗ୍ୟାରେଣ୍ଟି ଆକ୍ଟ ଅନୁଯାୟୀ ବର୍ତ୍ତମାନ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ପ୍ରକ୍ରିୟା 7 ଦିନ ମଧ୍ୟରେ ଶେଷ ହୋଇଯିବ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଆପଣ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପରିବହନ ସହ ଜଡ଼ିତ କୌଣସି କାର୍ଯ୍ୟ ପାଇଁ ଆରଟିଓର ଆବେଦନ କରୁଛନ୍ତି, ତେବେ ସେହି କାର୍ଯ୍ୟଟି 7 ଦିନ ମଧ୍ୟରେ ଏବେ ସମ୍ପୂର୍ଣ୍ଣ ହୋଇଯିବ। ତ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜି ପାଇଁ କିଛି ଅପଡ଼େଟ୍। ଏଇଟା କେବଳ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ଯଦି ଆଗକୁ କିଛି ନୂଆ ଅପଡ଼େଟ୍ ଆସେ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।